ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠିଙ୍କ ଘରେ ବି ଚାରିଜଣିଆ ସିବିଆଇ ଟିମ୍ ଚଢ଼ାଉ କରୁଛନ୍ତି। ଚାରିଜଣ ଅଧିକାରୀ ସକାଳୁ ଘର ଭିତରପଟୁ ବନ୍ଦ କରି ଛାନଭିନ୍ ଚଳାଇଛନ୍ତି। ସରକାରୀ କ୍ୱାର୍ଟରରେ ତ ଏପଟେ 8 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି, ଯାହା ସୂଚନା ଆମେ ଲଗାତାର ଦେଇ ଆସୁଛୁ। ଆଜି ସକାଳ 7ଟାରୁ ଏ ଚଢ଼ାଉ ଜାରି ରହିଛି। ସେପଟେ ଭୋଗରାଇ ବ୍ଲକ ସହରିଆ ପଞ୍ଚାୟତର ନରସିଂହପୁର ପୈତୃକ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ଭୋଗରାଇରେ ଚାରିଜଣିଆ ସିବିଆଇ ଟିମ୍ ବିଷ୍ଣୁପଦଙ୍କ ପୈତୃକ ବାସଭବନରେ ରେଡ୍ କରୁଛନ୍ତି। ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର୍ସରେ ତ ରେଡ୍ ଚାଲିଛି ଏବଂ ଏପଟେ ପୈତୃକ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ଜଗନ୍ନାଥ ଗିରି ଭୋଗରାଇରୁ ସହଯୋଗୀ ରହୁଛନ୍ତି। ଜଗନ୍ନାଥ, କ'ଣ ରହୁଛି ଅପଡେଟ୍?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମଧୁ ଯେ ଏଇ ଭୋଗରାଇ ବ୍ଲକର ଯେଉଁ ରହିଛି ଯେ ସୌରିଆ ପଞ୍ଚାୟତ ନରସିଂହପୁର ଗାଁରେ ତାଙ୍କର ପୈତୃକ ଯେଉଁ ବାସଭବନ ରହିଛି, ସେଠାରେ ସକାଳୁ ସକାଳୁ ଆସିକି ପହଞ୍ଚିଛନ୍ତି, ସିବିଆଇର ଟିମ୍ ପହଞ୍ଚିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୂଚନା ଦିଆଯାଏ ନାହିଁ। ମୁଁ ଆପଣଙ୍କୁ ଚିତ୍ର ଟିକେ ଦେଖେଇବି, ଏ ଘରର ଆପଣଙ୍କୁ ଚିତ୍ର ଦେଖେଇବି ଯେ କେଉଁଭଳି ଭାବରେ ଏ ଜାଗାରେ ସକାଳୁ ସକାଳୁ ଆଜି ଆରମ୍ଭ କରାଯାଇଛି ଚଢ଼ଉ, କିନ୍ତୁ ତାଙ୍କ ଘର ଲୋକଙ୍କୁ, ତାଙ୍କ ଭଉଣୀ ଯିଏ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ ଯେ ଇଏ ଘର ଭିତରେ ବର୍ତ୍ତମାନ ସମୟରେ ଏଇ ଛାତ ଉପରେ ସେମାନେ ଅଛନ୍ତି ଏବଂ ସେଠାରେ ମଧ୍ୟ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଯେଉଁ ସବୁ କାଗଜପତ୍ର ରହିଛି, ସେସବୁକୁ ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆମକୁ ମଧ୍ୟ ସେମାନେ ମନା କରିଛନ୍ତି ସ୍ପଷ୍ଟ ଭାବରେ, ଏବଂ ଘର ଯେଉଁ ତାଙ୍କର ରହିଛି ଯେ ସେଠାରେ ମଧ୍ୟ ତାଙ୍କ କବାଟ ମଧ୍ୟ ଭିତର ପଟୁ ମଧ୍ୟ ବନ୍ଦ କରାଯାଇଛି।
ଓକେ,
ଆପଣ ଦେଖିପାରୁଥିବେ ଏ କବାଟକୁ ବନ୍ଦ କରାଯାଇଛି ଏବଂ ଏ ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ କିଛି ବନ୍ଦ ରହିଥିଲା। ତାଙ୍କର ଭଉଣୀ ଏ ଜାଗାରେ ଥିଲେ, ତାଙ୍କୁ ମଧ୍ୟ ଉପରକୁ ନିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ ଚିତ୍ର ଯେ ଟିମ୍ ଆସୁଛନ୍ତି। सर, अभी तक इनको मालूम नहीं पड़ रहा है सर। सर, अभी तक इनको मालूम नहीं पड़ रहा है कि आप कहाँ से आ रहे हैं सर। मैडम, मैडम, आप कहाँ से आ रहे हैं मैडम? बोलिए।
କଣ ସବୁ ରେଡ୍ ଚାଲିଥିଲା
ଆପଣ ଦେଖୁଛନ୍ତି, ଦେଖନ୍ତୁ ନିହାତି ଭାବରେ।
ମ୍ୟାଡାମ? କଣ ସବୁ ରେଡ୍ ଚାଲିଥିଲା ମ୍ୟାଡାମ?
ମ୍ୟାଡାମ, କଣ ରେଡ୍ ଚାଲିଥିଲା ମ୍ୟାଡାମ?
କଣ ପଚରା ଉଚରା କରାଗଲା?
କୋଉ ଦିଗ ଉପରେ ଦେଖୁଥିଲେ ଆଜ୍ଞା?
କିଛି କହିପାରିବିନି ମୁଁ।
ମ୍ୟାଡାମ, ତାଙ୍କୁ
ଆମେ ଲିଗାଲ ପ୍ରୋସିଜିଅର ପାଇଁ ଆସିଛୁ, କିଛି କହିପାରିବୁନି।
କଣ ସବୁ ପାଇଲେ? କିଛି ପାଇଲେ କି ଆପଣ? କିଛି
କୋଉ ଡିପାର୍ଟମେଣ୍ଟ ଆସିଥିଲେ? କୋଉ ଡିପାର୍ଟମେଣ୍ଟ, କୋଉ ଅଥରିଟି ଆଜ୍ଞା ଆସିଥିଲେ?
କଣ ସବୁ ପାଇଛନ୍ତି କି? କିଛି ପାଇଛନ୍ତି କି? କଣ ତଦନ୍ତ ହଉଥିଲା? କଣ କାଗଜପତ୍ର?
ସେଇଟା କୋର୍ଟ କେସ୍, କୋର୍ଟରେ ଜଣା ପଡିବ।
ତାଙ୍କର ଅଭିଯୋଗ ତାଙ୍କୁ ଖାଇବା ପାଇଁ ଦେଇନାହାନ୍ତି ମ୍ୟାଡାମ।
ମ୍ୟାଡାମ, ତାଙ୍କୁ କିଛି କୁହାଯାଉନି ଏପର୍ଯ୍ୟନ୍ତ।
ସେ ଯୋଉ
ମ୍ୟାଡାମ, କିଛି
ନାଇଁ, କିଛି ଆମେ କହିପାରିବୁନି।
ତାଙ୍କର ଭଉଣୀ ରହିଛନ୍ତି, ତାଙ୍କୁ ଖାଇବା ପାଇଁ ଦେଇନାହାନ୍ତି। ସେ ସକାଳଠୁ କିଛି ଖାଇନାହାନ୍ତି, ବହୁତ ଦୁଃଖ ପ୍ରକାଶ କରୁଥିଲେ ମ୍ୟାଡାମ।
ଖାଇବା,
କଣ ପ୍ରକୃତରେ ଘଟଣା?
ଶୁଣନ୍ତୁ, ଆମେ ଖାଇବା ଅଫର କରିଥିଲୁ, ସେମାନେ ମନା କଲେ, ବାସ୍।
ହଁ, ସେ କହୁଛନ୍ତି ମୁଁ ଅସୁସ୍ଥ ହେଇପଡ଼ିଲିନି, ମତେ ସକାଳଠୁ ମତେ ଖାଇବା ଛାଡୁନାହାନ୍ତି।
ତ ଆମେ ତାଙ୍କୁ ଅଫର କଲୁ, ସେମାନେ ମନା କଲେ, ମାନେ
କଣ ଦେଖିଲେ? କଣ?
ଇନକ୍ୱାରିରେ କଣ ସବୁ ମ୍ୟାଡାମ ପାଇଲେ ସାର୍?
ସେଇଟା ଆମେ କହିପାରିବୁନି।
କଣ ପାଇଲେ ଇନକ୍ୱାରିରେ?
ସାର୍, କଣ ପାଇଲେ ସାର୍?
କଣ ପାଇଲେ ଇନକ୍ୱାରିରେ?
ସାର୍, ତାଙ୍କୁ କୁହାଯାଏ।
ଇନକ୍ୱାରିରେ କଣ ପାଇଲେ ସାର୍?
ଆପଣ ଦେଖୁଛନ୍ତି ମଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ନିହାତି ସାର୍, ସାର୍
ସାର୍, କିଛି ନ କହିବାର କାରଣ କଣ?
ନା ନା, କିଛି ନାହିଁ,
ମିଡିଆକୁ କାହିଁକି
କଣ ଆଜ୍ଞା କହୁନାହାନ୍ତି
କିଛି କହିପାରିବିନି।
କିଛି କାହିଁକି ସୂଚନା ଦିଆଯାଉନି?
ଆଜ୍ଞା? ଭୟ କାହିଁକି ସାର୍?
ଇନକ୍ୱାରି ଚାଲିଛି।
ସାର୍,
କାହିଁକି କିଛି ସୂଚନା ଦଉନାହାନ୍ତି ଆପଣ?
ଏତେ ଭୟ କାହିଁକି ଆଜ୍ଞା?
କାହିଁକି କିଛି ସୂଚନା ଦଉନାହାନ୍ତି?
ଗଣମାଧ୍ୟମ କଥା କାହିଁକି ଭୟ କାହିଁକି? ଯଦି ଆପଣ ସ୍ୱତନ୍ତ୍ର ଆସିଥିଲେ,
ପ୍ରକୃତରେ ସୂଚନା ନ ଦେବାର କାରଣ କଣ ଏଠି? କିଛି ଲୁଚା ଯାଉଛି କି? ୟା ଭିତରେ କିଛି ଲୁଚା ଯାଉଛି କି?
କଣ ଲୁଚା ଯାଉଛି କି?
ୟା ଭିତରେ କିଛି ଲୁଚା ଯାଉଛି କି?
ନା ନା, କିଛି ବର୍ତ୍ତମାନ କିଛି କହିହବନି।
ମିଡିଆକୁ କାହିଁକି ଆପଣ? ସମସ୍ତ ଲୋକଙ୍କର ଦାବି ଅଛି ଯେ ପ୍ରକୃତରେ ଘଟଣା ଜାଣିବା ପାଇଁ ଆପଣମାନେ ଆସୁଛନ୍ତି, ତଦନ୍ତ କରୁଛନ୍ତି, ତାପରେ ବି କିଛି କହୁନାହାନ୍ତି।
ବର୍ତ୍ତମାନ ତଦନ୍ତ ଚାଲିଛି, କହିହବନି।
ତାଙ୍କ ଭଉଣୀଙ୍କର ଅଭିଯୋଗ, ତାଙ୍କୁ ଖାଇବା ପାଇଁ ଦିଆଯାଉ ନାହିଁ, ସକାଳଠୁ ତାଙ୍କୁ ହାରାସମେଣ୍ଟ କରାଯାଉଛି। କୋଉ ଡିପାର୍ଟମେଣ୍ଟରୁ ଆପଣ ଆସିଛନ୍ତି ତାକୁ ବି ମଧ୍ୟ ଜଣାଉନାହାନ୍ତି।
କାହିଁକି କୁହାଯାଉନି ସାର୍?
ଏଗୁଡାକ କଣ କହିବେ?
ସାର୍, କାରଣ କଣ?
କାରଣ କଣ ସାର୍?
ତାଙ୍କୁ ଖାଇବା ଅଫର କରାହେଇଛି, ସେ ମନା କରିଛନ୍ତି।
ସେ କହୁଛନ୍ତି ମୁଁ ଆଜ୍ଞା ସକାଳଠୁ ମୁଁ ଡାଇବେଟିସ୍ ହେଲିନି। ଏ ବିଷୟରେ ବି ଆପଣ କିଛି ଜଣାଉନାହାନ୍ତି। ପ୍ରକୃତରେ କଣ ଘଟଣା ସାର୍?
ନିହାତି ଭାବରେ ମଧୁ, ଶୁଣୁଥିଲେ ଯେ ଯେଉଁ ଚାରିଜଣିଆ ଟିମ୍ ରହିଥିଲେ, ସେ ଟିମ୍ ଆସିଛନ୍ତି ଏବଂ ଆସିକି ବର୍ତ୍ତମାନ ତାଙ୍କର ତଦନ୍ତ ପ୍ରକ୍ରିୟା ସରିଛି।
ଆପଣ ଦେଖିପାରୁଥିବେ ଏ ସବୁ ଚେଷ୍ଟା କରୁନାହାନ୍ତି, ଯେତେ ଚେଷ୍ଟା କଲେ ବି ସରକାର କିଛି ପ୍ରତିକ୍ରିୟା ଦଉନାହାନ୍ତି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ସୂଚନା ଦିଆଯାଉ ନାହିଁ ଯେ କେଉଁ ଇଏରୁ ଆସିଥିଲେ ବା କ'ଣ ଆସିଛନ୍ତି, ଇଏ ସବୁ କଥା।
ତେବେ ଏଠି ପ୍ରଶ୍ନ ଆସୁଛି, କାରଣ କଣ? କାହିଁକି ପହଞ୍ଚୁଛନ୍ତି? କଣ ତଦନ୍ତ କରାଗଲା?
ନିହାତି ଭାବରେ ଜଗନ୍ନାଥ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ, ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ। ଚାରିଜଣିଆ ଟିମ୍ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ଉତ୍ତର ସେମାନେ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ରଖିବାକୁ ଚାହୁଁନାହାନ୍ତି। ତଦନ୍ତ ପ୍ରକ୍ରିୟାରେ କାଳେ ବାଧା ଉପୁଜିବ ବା ଉପରିସ୍ଥ ଅଧିକାରୀଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିଛି, ସେମାନେ କୌଣସି ସୂଚନା ଗଣମାଧ୍ୟମ ଆଗରେ ରଖିବେ ନାହିଁ। ତେଣୁ ସେ ଆଧାରକୁ ନେଇ ସେମାନେ ବର୍ତ୍ତମାନ ତାଙ୍କର ତଦନ୍ତ ଶେଷ କରିଛନ୍ତି, ଚଢ଼ାଉ ଶେଷ କରିଛନ୍ତି ଏବଂ ବାହାରି ଯାଇଛନ୍ତି, ଯାହା ସିଧାସଳଖ ଦୃଶ୍ୟ ଜଗନ୍ନାଥ ଆପଣ ଦେଖାଉଥିଲେ। ତେବେ ପରିବାରରେ ଭଉଣୀଙ୍କ ଛଡ଼ା ଆଉ କିଏ କିଏ ରହୁଛନ୍ତି ଏବଂ ତାଙ୍କର ସବୁ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା କ'ଣ, ଯାହା ତାଙ୍କ ଭଉଣୀ ପୂର୍ବରୁ ମଧ୍ୟ ଜଗନ୍ନାଥ ସୂଚନା ରଖୁଥିଲେ ଯେ ସକାଳୁ ଚଢ଼ାଉ ଜାରି ରହିଛି, ତାଙ୍କର ଦେହ ଅସୁସ୍ଥ ଅଛି, ତାଙ୍କୁ ଜଣା ବି ଯାଉନାହିଁ ଯେ ସେମାନେ କେଉଁ ଡିପାର୍ଟମେଣ୍ଟରୁ ଆସିଛନ୍ତି, ଚଢ଼ାଉ କେଉଁ ଆଧାରକୁ ନେଇ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖାଉନାହାନ୍ତି। ତେଣୁ ଇଏ ସବୁକୁ ନେଇ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆସୁଛି। ତେଣୁ ଏସବୁ ଭିତରେ ଚାରିଜଣିଆ ଟିମ୍, ଯାହା ସିଧାସଳଖ ଦୃଶ୍ୟ ଆପଣ ଜଗନ୍ନାଥ ଦେଖାଉଥିଲେ, ସେମାନେ ଚଢ଼ାଉ କରି ବାହାରି ଯାଇଛନ୍ତି। ଆପଣ ଖବର ଉପରେ ଜଗନ୍ନାଥ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ।
ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଭୋଗରାଇରୁ ସହଯୋଗୀ ଜଗନ୍ନାଥ ଗିରି ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ବିଷ୍ଣୁପଦ ସେଠିଙ୍କ ପୈତୃକ ବାସଭବନରେ ଚଢ଼ାଉ ଜାରି ରହିଥିଲା ସିବିଆଇ ଟିମ୍ ତରଫରୁ।